ନୟାଗଡ଼ର ବିଧାୟକ ଅରୁଣ ସାହୁ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ୟାଙ୍କର ସମ୍ପର୍କ ଗୁରୁ ଶିଷ୍ୟର ସମ୍ପର୍କ। ଏ ଦୁଇ ଜଣଙ୍କର ନିବିଡ଼ତା ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟେ ଘଟଣାକୁ ନେଇକରି ଭାରତୀୟ ଜନତା ପାର୍ଟିର ସରକାରକୁ ସମାଲୋଚନା କରିବାକୁ ଯାଇକରି ଏମାନେ ମୁହାଁମୁହିଁ ହେଇଛନ୍ତି। ଉଭୟଙ୍କର ଲକ୍ଷ୍ୟ ଗୋଟେ, ଉଭୟ ସମାନ କଥା କହିଛନ୍ତି, ମାତ୍ର ଗୋଟିଏ ଘଟଣାକୁ ନେଇକି ସମାନ ଦିନ ସମାନ ସମୟରେ ଅଲଗା ଅଲଗା ପ୍ରେସ୍ ମିଟ୍ କରିଛନ୍ତି ଏବଂ ମୋହନ ସରକାରଙ୍କୁ ଧୋଇଛନ୍ତି। ତ ଏଇ ଯେଉଁ ଗୋଟିଏ ଘଟଣାକୁ ଦୁଇ ଆଡ଼େ ପ୍ରେସ୍ ମିଟ୍ କରିବାଟାକୁ ବୁଦ୍ଧିଜୀବୀ ସହଜରେ ଗ୍ରହଣ କରୁନାହାନ୍ତି। ତ ଏହା ଉଦ୍ଦେଶ୍ୟଟା କ'ଣ ଅଛି, ମୂଳରେ କାରଣ କ'ଣ ଅଛି, କାହିଁକି ଏ ଗୁରୁ ଶିଷ୍ୟଙ୍କ ଭିତରେ ଏଭଳି ମଧୁର ସମ୍ପର୍କ ତିକ୍ତ ହେବାକୁ ଗଲାଣି? ତ ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଦିନେ ତଳେ ଭାରତୀୟ ଜନତା ପାର୍ଟିର ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାର ବଙ୍କିଆରେ ଏହାର ଶୁଭାରମ୍ଭ କରିଥିଲେ ଏବଂ ପ୍ରତ୍ୟେକ ବର୍ଷ 1000 କୋଟି ଟଙ୍କା ଦିଆଯିବ, 5 ବର୍ଷରେ 5000 କୋଟି ଟଙ୍କା ଦିଆଯିବ, ଗ୍ରାମାଞ୍ଚଳର ଭିତ୍ତିଭୂମି ସୁଦୃଢ଼ ହେବ, ଗାଁକୁ ଗାଁ ନୂଆ ରାସ୍ତା ହେବ ଏବଂ ପୁରୁଣା ରାସ୍ତାର ମରାମତି ହେବ, ବ୍ଲକ ହେଡ଼କ୍ୱାର୍ଟରକୁ ଯେଉଁ ଗାଁରୁ ପଞ୍ଚାୟତରୁ ରାସ୍ତା ନଥିବ କିମ୍ବା ପଞ୍ଚାୟତ ହେଡ଼କ୍ୱାର୍ଟରରୁ ରାସ୍ତା ନଥିବ ତାର ସଂଯୋଗୀକରଣ କରାଯିବ। ଏଭଳି ନୂଆ ନୂଆ କଥା ସେଥିରେ ରହିବ ଏବଂ ଏ ସାରା ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ଏଇଟା ଚାଲିଛି। ତ କଥା ହେଉଛି ଏଠି ତାର ନବୀନ ଓଡ଼ିଶା, ମୋ ଓଡ଼ିଶା, ଆମ ଗାଁ ଆମ ବିକାଶ, ଏଇସବୁରେ ପଇସା ଖର୍ଚ୍ଚ ହେଉଥିଲା, ନବୀନ ସରକାର ପଇସା ଖର୍ଚ୍ଚ କରୁଥିଲେ। ସେତେବେଳେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଏଗୁଡ଼ିକୁ ସମାଲୋଚନା କରୁଥିଲା। କେତେବେଳେ କହୁଥିଲା, ଆପଣମାନଙ୍କର ମନେ ଥିବ ଯେ ଏଇଟା ପଲ୍ଲୀ ସଭା ହେଇନି, ପଞ୍ଚାୟତରୁ ନାଁ ଆସିନାହିଁ, ସରପଞ୍ଚମାନେ ଜାଣିନାହାନ୍ତି, କେବଳ ପାଣ୍ଡିଆନ ଯାଇକି କରିଦେଇଛନ୍ତି, ଏଭଳିଆ ସବୁ କଥା କହିଥିବାର ଆପଣମାନେ ଶୁଣିଥିଲେ। ତ ବର୍ତ୍ତମାନ ଏଇ ଯେଉଁ 5000 କୋଟି ଟଙ୍କା 5 ବର୍ଷରେ ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଏ ସରକାର ଦେବେ, ଏ ସରକାର ରୂପରେଖ କେମିତି ହେବ? ଏ କ'ଣ ପଞ୍ଚାୟତରୁ ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟ, ଗ୍ରାମସଭା, ପଲ୍ଲୀସଭା ମାଧ୍ୟମରେ ଆସିବ? ଯଦି ଆସେ ତାହେଲେ ଭାରତୀୟ ଜନତା ପାର୍ଟି ସରକାର ଲାଭାନ୍ୱିତ ହେବ କି? କାରଣ ଆଜି ଦିନରେ ବି 85% ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏ ସମସ୍ତେ ବିଜୁ ଜନତା ଦଳର ସମର୍ଥିତ ଲୋକ ଅଛନ୍ତି। ଏଇ ଯେଉଁ ଘୋଷଣା କଲା, ଏହାର ରୂପରେଖ କ'ଣ ହେବ, କେଉଁ କିଏ ପ୍ରୋଜେକ୍ଟ ଦେବ? ଯଦି ଏମାନେ ପୁଣି ତାଙ୍କର MLA ମାନଙ୍କ ଜରିଆରେ, କି ଯେମିତି ବିଜୁ ଜନତା ଦଳ କରୁଥିଲା, ତାଙ୍କର ପୂର୍ବତନ MLA କିମ୍ବା ବର୍ତ୍ତମାନ MLA ଜରିଆରେ ପ୍ରୋଜେକ୍ଟ ନେଉଥିଲେ, ଇଏ ପୁଣି ଯେସାକୁ ତେସା ହେଇଯିବେ। ଇଏ ତାଙ୍କୁ ଚୋର କହୁଥିଲେ, ଇଏ ମଧ୍ୟ ସେୟା କରିବେ, ନ କରିବାକୁ ବାଟ ନାହିଁ ୟାଙ୍କର। ଯଦି ନ କରନ୍ତି, ପଲ୍ଲୀ ସଭା ଗ୍ରାମ ସଭା ହୁଏ, ତାହେଲେ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ପୋକ ଖାଇଯିବେ। ତ ଆମେ କହୁଛୁ ଆପଣଙ୍କୁ ଯେ ପ୍ରତ୍ୟେକ କାର୍ଯ୍ୟକୁ ବିରୋଧୀ ଦଳ ସମାଲୋଚନା କରନ୍ତି, କିନ୍ତୁ ଯେତେବେଳେ ଉନ୍ନୟନମୂଳକ କାର୍ଯ୍ୟ ହୋଇଥାଏ ତାର ସଂଶୋଧନ ପ୍ରସ୍ତାବ ଦିଅନ୍ତି। ଏ ଦେଖାଯାଇଛି ଭାରତୀୟ ଜନତା ପାର୍ଟି ସରକାର ହେବା ଦିନଠୁ ବିଜୁ ଜନତା ଦଳ ବିଜେପିର ପ୍ରତ୍ୟେକ କଥାକୁ ବିରୋଧ କରୁଛି, ସମାଲୋଚନା କରୁଛି। ଇଭେନ୍ ଯେତେବେଳେ ମୋହନ ଚରଣ ମାଝୀ ପାନିଆରେ ମୁଣ୍ଡ କୁଣ୍ଡଉଛନ୍ତି, ତାକୁ ମଧ୍ୟ ସହିପାରୁନି ବିଜୁ ଜନତା ଦଳ। ସିନିୟରଠୁ ଜୁନିୟର କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ, ନେତାଠୁ ନେତ୍ରୀ ପର୍ଯ୍ୟନ୍ତ ସମସ୍ତେ କ'ଣ ଖାଇଲେ, କ'ଣ ଗପିଲେ, କେମିତି କଥା ହେଲେ, କାହାକୁ କଳା କହିଲେ, କାହାକୁ ଗୋରା କହିଲେ, ତାଙ୍କର ବ୍ୟକ୍ତିଗତ ପିଲାଦିନର ବ୍ୟକ୍ତିଗତ ଇଚ୍ଛା କେଉଁଠି କହିଲେ, ଏଗୁଡ଼ିକୁ ସହଜରେ ହଜମ କରିପାରୁନି ବିଜୁ ଜନତା ଦଳ। ତ ଏ ତ ବିରୋଧ କରୁଛି। ତ ଏଇ ଯେଉଁ ଆମେ ଆପଣ କହୁଥିଲୁ ବିକଶିତ ଗାଁ ବିକଶିତ ଓଡ଼ିଶା, ଯେତେବେଳେ ସେଠି ଯେଉଁ ଜଙ୍କିଆରେ, ଖୋର୍ଦ୍ଧା ଜଙ୍କିଆରେ ଉଦ୍ଘାଟନ କରୁଥିଲେ, ତା ପରେ ପରେ ନୟାଗଡ଼ର ବିଧାୟକ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ତାକୁ ସମାଲୋଚନା କରିକି ପ୍ରେସ୍ ମିଟ୍ଟେ କଲେ।
ଏବଂ ପ୍ରେସମିଟ୍ରେ ସେ କହିଥିଲେ, ନୂଆ ଶବ୍ଦ ଯୋଡ଼ିଥିଲେ, ଏ ସରକାର ବିକଳାଙ୍ଗ ଯୋଜନା କରୁଛନ୍ତି, ଯୋଜନାକୁ ପୋଲିଓ ଟିକା ଦେବା ଦରକାର, ଏ ସରକାର କାର୍ଯ୍ୟକ୍ରମ କିଛି କରିପାରିବ ନାହିଁ, ଇତ୍ୟାଦି ଇତ୍ୟାଦି। ତାଙ୍କର କଥାରେ ନା ଭଦ୍ରାମି ଥିଲା, ନା ବିଧାୟକ ଭଳି ଜଣାପଡ଼ୁଥିଲେ, ନା ଶାଳୀନତା ଥିଲା। ଯେମିତି ଜଣାପଡ଼ୁଥିଲା କେଉଁଠି ଗୋଟେ ସେ ଶ୍ରେଣୀରେ, ଗୋଟେ ଶ୍ରେଣୀରେ ବସିକରି ଉତ୍ତ୍ୟକ୍ତ ହେଇକି ଆସିକରି ସାମ୍ବାଦିକମାନଙ୍କୁ ସମ୍ବୋଧିତ କରୁଥିଲେ। ଆଉ ଗୋଟେ ଘଟଣା ସେଦିନ ଘଟିଥିଲା, ସେ ହେଉଛି ରାଜା ସ୍ୱାଇଁ ଘଣ୍ଟେ ଦେଢ଼ ଘଣ୍ଟା ପରେ ତାଙ୍କ ବାସଭବନରେ ସେ ଗୋଟେ ପ୍ରେସମିଟ୍ ଡାକିଥିଲେ ଏବଂ ଯେ ମୋହନ ଚରଣ ମାଝୀ ସରକାର କରିଥିବା ଆମ ଗାଁ ଏ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ସେ କହିଥିଲେ ରୂପାନ୍ତରୀକରଣ କରାଯାଇଛି, ଆମ ଗାଁ ଆମ ବିକାଶକୁ ରୂପାନ୍ତରୀକରଣ କରାହେଇଛି। ହେଇଥାଇପାରେ। ଏବଂ ଆଉ ଗୋଟେ କଥା କହିଲେ ଯେ ପଇସା ଯେଉଁ ଅର୍ଥ 1000 କୋଟି ଟଙ୍କାଟା କମ୍ ହେଇଯିବ। ସ୍ୱାଭାବିକ ଗଠନମୂଳକ ସମାଲୋଚନାଟା କଲେ। ତ ଏଠି କଥା ହେଉଛି, ଏ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ପ୍ରତିବାଦ କରିବା ପାଇଁ ପ୍ରକୃତରେ କିଏ ଅଧିକୃତ ହେଇଥିଲା ସାମ୍ବାଦିକ ସମ୍ମିଳନୀ ପାଇଁ? କାହାକୁ ନିର୍ଦ୍ଦେଶ ଦେଇଥିଲା ନବୀନ ନିବାସ? ଆପଣମାନେ ଭଲ ଭାବେ ଜାଣିଛନ୍ତି, ନବୀନ ନିବାସରୁ ଗୋଟିଏ ନିର୍ଦ୍ଦେଶ ହିଁ ଆସୁଛି। ଜଣେ ନିର୍ଦ୍ଦେଶ ଆଗରୁ ଦେଉଥିଲେ 5 ବର୍ଷ ଆଗରୁ, ଏବେ ସେ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶଟା କାହାକୁ? ରାଜା ସ୍ୱାଇଁକି ନା ଅରୁଣ ସାହୁଙ୍କୁ? ତ ଯଦି କାହାକୁ ଜଣକୁ ଦିଆହେଇଥିବ, ତାହେଲେ ଅନ୍ୟ ଜଣେ କହିଲା କାହିଁକି? ଏ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କର ଫାଟ ସୃଷ୍ଟି ହେଲାଣି କି? ଏବଂ ଅରୁଣ ସାହୁକୁ ଆଜିକାଲି ରାଜା ସ୍ୱାଇଁ ସହିପାରୁନାହାନ୍ତି କି? କାରଣ ଆପଣମାନେ ଜାଣିଥିବେ, ରାଜା ସ୍ୱାଇଁ ଜଣେ ସ୍ୱାଭିମାନୀ ନେତା ଏବଂ ସେ ନିଜର ସ୍ୱାଭିମାନ ଚାଲିଯାଉ ବରଦାସ୍ତ କରନ୍ତି ନାହିଁ, ଯାହା ପାଇଁ ଅତୀତରେ ସେ ବହୁ ଶରବ୍ୟର ଶିକାର ମଧ୍ୟ ହେଇଛନ୍ତି। ତ ଏଇଠି କଥା ଆସୁଛି, ଏ ଯେଉଁ ଗୋଟିଏ ଘଟଣାକୁ ନେଇକି ଦୁଇଟା ସାମ୍ବାଦିକ ସମ୍ମିଳନୀ ହେଲା, ଏ କଥା ଦଳର ମୁଖିଆ, ମ୍ୟାନେଜିଂ ଡାଇରେକ୍ଟର ନବୀନ ପଟ୍ଟନାୟକ ଜାଣିଲେଣି ତ? ଯଦି ଜାଣିଛନ୍ତି, ନବୀନ ପଟ୍ଟନାୟକ କାହାର ପ୍ରେସମିଟ୍କୁ ସ୍ୱୀକୃତି ଦେଇଛନ୍ତି, ମୋହର ମାରିଛନ୍ତି ଏବଂ କାହା ପ୍ରେସମିଟ୍ଟାକୁ ସାମ୍ବାଦିକମାନେ ଗୁରୁତ୍ୱର ସହ ବିଚାର କରିକି ଗଣମାଧ୍ୟମରେ ପ୍ରଚାର ପ୍ରସାର କରିବେ, ଏ କଥା ନବୀନ ନିବାସରୁ ଗୋଟେ ପ୍ରେସମିଟ୍ ହେଇକି ଆସିବା ଦରକାର। ଗୋଟେ ଇସ୍ୟୁରେ କିଏ କ'ଣ କରିଦେଉଛି, କେଉଁଠି କ'ଣ କରୁଛି, ତା ଠିକ୍ ଠିକଣା ରହୁନାହିଁ। ଏହାଦ୍ୱାରା କ'ଣ ବିଜୁ ଜନତା ଦଳରେ ଆପଣମାନେ ଭାବୁଛନ୍ତି ସବୁ ଶୃଙ୍ଖଳିତ ହିସାବରେ ହେଉଛି? ଏଇଟା ତ ପୂର୍ବରୁ 6 ମାସ 7 ମାସ ଆଗରୁ ହେଉନଥିଲା, ୱାନ୍ ମ୍ୟାନ୍ ଥିଲା, ଏବେ ବି ସେ ୱାନ୍ ମ୍ୟାନ୍ ଲିଡରସିପ୍ରେ ଚାଲିଛି। ତ ଏଭଳିଆ ବିଭ୍ରାଟ କାହିଁକି ହେଉଛି? କ'ଣ ସରକାରରୁ ପଳେଇଗଲା ପରେ, କ୍ଷମତା ଚାଲିଯିବା ପରେ ବିଜୁ ଜନତା ଦଳ ଦିଗରା ହେଇଛି କି? ଗୋଟେ ପ୍ରମାଣଟେ ଅଛି, ଆପଣ ଆମକୁ କହୁଛୁ, ବିକ୍ରମ ଆରୁଖ ଆପଣ ଜାଣିଥିବେ ଯେ ଭଞ୍ଜନଗରର ଚର୍ଚ୍ଚିତ ଚେହେରା ରାଜା, ତାଙ୍କ ବିନା ପରାମର୍ଶରେ ଗଛରୁ ପତ୍ର ବି ପଡ଼େ ନାହିଁ। ସେ ଆଜି ହାରିଗଲା ପରେ, ସେ 6 ଥର ବିଧାୟକ, ସେ ହାରିଗଲା ପରେ ଏଠିକି ଯାଉନାହାନ୍ତି। ପ୍ରଦ୍ୟୁମ୍ନ ନାୟକ ବିଜେପିରେ ଯେଉଁ ନୂଆ ହେଇକି ବିଧାୟକ ଜିତିଛନ୍ତି, ସେ ସେଠି ତାଙ୍କର ରାଜ ଚଳାଇଲେଣି ଏବଂ ଯେଉଁ ଆରୋଗ୍ୟ ପାଖରେ ଯେଉଁ ବୟସ୍କ ଯେଉଁ ଲୋକମାନେ ଥିଲେ, ସମର୍ଥକମାନେ, ସେମାନେ ମଧ୍ୟ କବାଟ ବୈଠକ କଲେଣି। ଏ ବାବଦରେ ଏମିତି ଗୋଟେ ଗୋଟେ ଜାଗାରେ ନୁହେଁ, ଆମେ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛୁ। ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ନିର୍ବାଚନ ମଣ୍ଡଳୀରେ, ସବୁ ବ୍ଲକରେ, ଅଧିକାଂଶ ବ୍ଲକରେ ଏଭଳିଆ ହେଉଛି। ତ ଏ ପ୍ରତି ବିଜୁ ଜନତା ଦଳ ପାଖରେ ଖବର ପହଞ୍ଚୁଛି କି ନାହିଁ? ଯଦି ପହଞ୍ଚୁଛି, ସେ ପାଇଁ ନେତୃମଣ୍ଡଳୀ କ'ଣ କରୁଛନ୍ତି ନା ଭୁବନେଶ୍ୱରରେ ଖାଲି ପ୍ରେସମିଟ୍ କରିକିରି ବାବା ନେବାକୁ ଚେଷ୍ଟା କରୁଛନ୍ତି। ପ୍ରେସମିଟ୍ କରିଦେବେ, ଟିଭିରେ ବାଜିବ, ୟୁଟ୍ୟୁବରେ ବାଜିବ, ବିଭିନ୍ନ ଖବରକାଗଜରେ ଆସିବ ଖବର, ଆଉ ଆଲୋଚନା ଭିତରେ ରହିବ। ଭାବୁଛନ୍ତି କି ମିଡ଼ିଆ, ସୋସିଆଲ ମିଡ଼ିଆରେ ରହିକି ବିଜୁ ଜନତା ଦଳ ନିଜର ଯେଉଁ କ୍ଷତି ହେଉଛି, ନିଜ ଦଳ ଯେଉଁ ଭଙ୍ଗାକୁର ଅବସ୍ଥାକୁ ଆସିଛି ଏବଂ ବରିଷ୍ଠ କନିଷ୍ଠ ନେତାମାନେ ଯେଉଁ ଛକାପଞ୍ଝା ଚାଲିଛି, କେବଳ ମିଡ଼ିଆ, ସୋସିଆଲ ମିଡ଼ିଆର ସମାଧାନ କରିହେବ ନା ଦଳ ପୁଣି ନୂଆ ଦିଗ୍ଦର୍ଶନ କିଏ ଦେବ, ଏବଂ ନୂଆ ନେତାକୁ ଖୋଜୁଛି ବର୍ତ୍ତମାନ ବିଜୁ ଜନତା ଦଳ, ଯିଏକି ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ ଏବଂ ଓଡ଼ିଶାରେ ନୁହେଁ, ସବୁଆଡ଼େ ବିରୋଧୀ ଦଳର ଆବଶ୍ୟକତା ଅଛି। ବିଜୁ ଜନତା ଦଳ ଭଳି ସଶକ୍ତ ବିରୋଧୀ ଦଳ ମଧ୍ୟ ଗଣତନ୍ତ୍ର ପାଇଁ ଶୁଭଙ୍କର ହେବ। ତେଣୁ ଏ ଦଳ ସଂଗଠିତ ହେଇକି ରହୁ, ଏତିକି ତ ଆମେ କହିବା। ନମସ୍କାର।